ରମେଶଙ୍କ ଗୁମର ଖୋଲିବେ ଶାନ୍ତିଲତା। ଥାନାରେ ରମେଶଙ୍କ ପ୍ରଥମ ପତ୍ନୀ ହାଜର ହୋଇଛନ୍ତି। ମହିଳା ଥାନାରେ ହାଜର ହୋଇଛନ୍ତି ନକଲି ଡାକ୍ତର ରମେଶଙ୍କ ପ୍ରଥମ ପତ୍ନୀ ଶାନ୍ତିଲତା। ତାଙ୍କୁ ହାଜର ହେବାକୁ ନୋଟିସ୍ ହୋଇଥିଲା। ରମେଶଙ୍କ ସମ୍ପର୍କରେ ଶାନ୍ତିଲତାଙ୍କୁ ପଚରାଉଚରା କରାଯାଉଛି। ଉଚ୍ଚ ପଦବୀରେ ଚାକିରି କରିଥିବା କହି ସେ ବିଭିନ୍ନ ରାଜ୍ୟରେ 19 ଜଣ ମହିଳାଙ୍କୁ ବିବାହ କରିଛି। ନକଲି ଡାକ୍ତରର ଗୁମର ଖୋଲିବା ପରେ ରମେଶକୁ ତିନିଟି ପର୍ଯ୍ୟାୟରେ ରିମାଣ୍ଡରେ ଆଣି ପଚରାଉଚରା କରାଯାଇଛି। ତଦନ୍ତ ବଢ଼ିବା ସହିତ ଖୋଲୁଛି ନକଲି ଡାକ୍ତର ରମେଶର ଗୋଟିଏ ପରେ ଗୋଟିଏ ଗୁମର। ରମେଶ ନାଁରେ ଏଯାଏ 15ରୁ ଅଧିକ ମାମଲା ରୁଜୁ ହେଲାଣି। ମିଠା ମିଠା କଥା କହି ସେ ରାଜ୍ୟ ଏବଂ ରାଜ୍ୟ ବାହାରେ 19 ଜଣ ମହିଳାଙ୍କୁ ବିବାହ କରିଥିଲା।
ଅଭିଯୋଗ ଆପଣଙ୍କ କତିରେ କ'ଣ କରିପାରିବି? ଆପଣ ତ ଜାଣୁଛନ୍ତି ସବୁ ଜିନିଷକୁ। ତେଣୁ ମୋତେ ଆଉ ଲଜ୍ଜିତ ବାପା କରନ୍ତୁ। ଛାଡ଼ିଲେଣି ବହୁତ ଦିନ ଆଗରୁ।
କେତେ ବର୍ଷ ଖଣ୍ଡେ?
ଏ ହେଇଗଲାଣି ଆସି 20 ପ୍ରାୟ 2000 ପୂର୍ବରୁ, 2000 ପୂର୍ବରୁ।
ପିଲାମାନେ ସବୁ ଆପଣ
ସେଇ ପିଲାମାନଙ୍କ ପାଇଁ ତ ବାପା ମୁଁ ଏ ଜାଗାକୁ ଆସିବାକୁ ମୋର ରୋଗୀ ସେଇଟା କ'ଣ ଡାକ୍ତର ରୋଗୀ ଚିକିତ୍ସା କରିବ କହିଲେ? କିଛି ପ୍ରଫେସନାଲ କିଛି ନାହିଁ।
ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯାହା କୁହାଯାଉଛି ନକଲି ଡାକ୍ତରର ପ୍ରଥମ ପତ୍ନୀ ହାଜର ହୋଇଛନ୍ତି, ତାଙ୍କୁ ପଚରାଉଚରା କରାଯାଉଛି କି? ଆଉ କ'ଣ କ'ଣ ସେ କହୁଛନ୍ତି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ରମେଶଙ୍କର ପ୍ରଥମ ପତ୍ନୀ ଶାନ୍ତିଲତା ମୁମ୍ବାଇରୁ ଆସିଛନ୍ତି। ତାଙ୍କୁ ନୋଟିସ୍ କରାଯାଇଥିଲା ପିଙ୍କ ଟିମ୍ ପକ୍ଷରୁ। ବର୍ତ୍ତମାନ ସେ ମହିଳା ଥାନାରେ ଅଛନ୍ତି, ତାଙ୍କୁ ପଚରାଉଚରା କରାଯାଉଛି। ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, ସେ କିଛି ସ୍ପଷ୍ଟ ନ କହିଥିଲେ ମଧ୍ୟ ସେ କହିଥିଲେ ଯେ ତାଙ୍କର ବିବାହଘର ପରେ ଯେଉଁଭଳି ଭାବରେ ପିଲାମାନଙ୍କ ପାଇଁ ସେ ଏଇସବୁ ଜିନିଷ କରିଛନ୍ତି, ସେ ତାଙ୍କ ସହିତ ବହୁତ ଦିନରୁ ଅଲଗା ରହିଛନ୍ତି। ଆଉ ସେ ପରୋକ୍ଷରେ ମଧ୍ୟ କହୁଥିଲେ ଯେ ସେ କୌଣସି ଡାକ୍ତର ନୁହଁ, ସେ କିଛି କାମ ବି କରୁନଥିଲେ ସେ ପୂର୍ବରୁ, ସେ ଜଣେ ଠକ ବୋଲି ଗୋଟେ ପ୍ରକାର ସେ କହିଛନ୍ତି। ତେବେ ଆମେ ଯଦି ଦେଖିବା, ଆସନ୍ତାକାଲି ରମେଶର ହେବ ପଲିଗ୍ରାଫ ଟେଷ୍ଟ। ସେଇଭଳି ଭାବରେ ବର୍ତ୍ତମାନ ଆଜି ତାଙ୍କର ପ୍ରଥମ ପତ୍ନୀଙ୍କୁ ପଚରାଉଚରା କରାଯାଉଛି ପିଙ୍କ ଟିମ୍ ପକ୍ଷରୁ। ଆଉ ଏଇ ଯେଉଁ ଏଇ ସମୟରେ ସେ କ'ଣ କ'ଣ ତଥ୍ୟ ରଖୁଛନ୍ତି ରମେଶ ବିଷୟରେ, ଅନେକ ତଥ୍ୟ ହାସଲ କରିପାରିବ। ସେ ସେତେବେଳେ କ'ଣ କରୁଥିଲେ, କାହା କେଉଁ ଜାଗାରେ ରହୁଥିଲେ, ଯାହା ସୂଚନା ମିଳୁଛି ସେ କ'ଣ ଚାଷବାସ କରୁଥିଲେ ବୋଲି କୁହାଯାଉଛି। ସେ ତାଙ୍କର କ'ଣ ରୋଜଗାରର ପନ୍ଥା ଥିଲା, କିଭଳି ଭାବରେ ସେ ଲୋକଙ୍କୁ ଠକୁଥିଲେ, ସେସବୁ ସମ୍ପର୍କରେ ମଧ୍ୟ ପଚାରିବ। ରମେଶ ସମ୍ପର୍କରେ ଯେହେତୁ ସେ ଦୀର୍ଘ ଦିନ ତଳେ ବିବାହ କରିଥିଲେ, 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ବିବାହ କରିଥିଲେ, ତେବେ ସେଇ ସମୟରେ କେମିତି ତାଙ୍କର ଚାଲିଚଳନ ଥିଲା, ତାଙ୍କର ଯେଉଁ ଠକେଇରେ କ'ଣ କ'ଣ କିଭଳି ଭାବରେ ସେ ସମ୍ପର୍କରେ କ'ଣ ସେ ଜାଣିଛନ୍ତି, ତାଙ୍କର ଆର୍ଥିକ ଅବସ୍ଥା ସମ୍ପର୍କରେ, ତାଙ୍କର ପୁରା ପରିବାର ସମ୍ପର୍କରେ, ସେସବୁ ସମ୍ପର୍କରେ ପୁରା ଟିକି ନିଖି ପଚାରୁଛି।
ହେମନ୍ତ, ରମେଶଙ୍କ ପ୍ରଥମ ପତ୍ନୀଙ୍କୁ ପିଙ୍କ ଟିମ୍ ପଚରାଉଚରା କରିବ ନା ଆଉ କୋଉ ସବୁ ଅଧିକାରୀ ପଚରାଉଚରା କରିବେ?
ବର୍ତ୍ତମାନ ସେ ତାଙ୍କୁ ମହିଳା ଥାନାରେ ରଖାଯାଇଛି। ଆଉ ଇଏ ଯେଉଁ ରମେଶ ଘଟଣାର ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି, ସିଏ ହେଉଛନ୍ତି ମହିଳା ଥାନା ଅଧିକାରୀ ସନ୍ତୋଷିନୀ ବେହେରା। ସେ ତାଙ୍କୁ ପଚରାଉଚରା କରୁଛନ୍ତି। ପରବର୍ତ୍ତୀ ସମୟରେ ମଧ୍ୟ ଅନ୍ୟ ଅଧିକାରୀମାନେ ପଚରାଉଚରା କରିବେ। ବର୍ତ୍ତମାନ ସନ୍ତୋଷିନୀ ବେହେରା ହିଁ ପଚରାଉଚରା କରୁଛନ୍ତି। ତାର ରମେଶ ସମ୍ପର୍କରେ ବିଭିନ୍ନ ତଥ୍ୟ, ଯେଉଁ 20 ବର୍ଷ ପୂର୍ବରୁ ସେ କିଭଳି ଥିଲା, କେମିତି ଲୋକଙ୍କୁ ଠକୁଥିଲା, ସେସବୁ ସମ୍ପର୍କରେ କି କି ତଥ୍ୟ ତାଙ୍କ ପାଖରେ ରହିଛି, ସେସବୁ ତଥ୍ୟକୁ ଉଗାରିବ ଯେଉଁଭଳି ଭାବରେ ତଦନ୍ତକାରୀ ଟିମ୍। ତାପରେ ଆସନ୍ତାକାଲି ତାର ଯେଉଁ
ହେମନ୍ତ, ସଂକ୍ଷେପରେ ଗୋଟେ ସୂଚନା, ରମେଶଙ୍କ ପ୍ରଥମ ପତ୍ନୀ ଏକା ଆସିଛନ୍ତି ନା ତାଙ୍କ ସହିତ ଆଉ ବି କିଏ ଆସିଛନ୍ତି? ସଂକ୍ଷେପରେ।
ଦେଖନ୍ତୁ, ଯାହା ଆମେ ତଦନ୍ତକାରୀ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ରମେଶଙ୍କ ପତ୍ନୀଙ୍କୁ ଓ ତାଙ୍କର ପୁଅ ଝିଅଙ୍କୁ ମଧ୍ୟ ସମନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପତ୍ନୀ ଏକା ଆସିଛନ୍ତି। ତାଙ୍କ ହୁଏତ ତାଙ୍କ ପରବର୍ତ୍ତୀ ସମୟରେ ତାଙ୍କ ପୁଅ ଝିଅ ମଧ୍ୟ ଆସିପାରନ୍ତି।
ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ଫେରିବୁ। ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।